ଏ ହଇରେ ନାରଣ, ଆଲୋ ଯୋଗୀଜୀ କେବେଠୁ ଏମିତିଆ ପୋଜ ଦେଲେଣି ବା?
ମୋ ବୋଉଲୋ।
ସିଏ ତ ଏସବୁ ମାୟାରେ ପଡ଼ିନଥିଲେ। ନାଇଁ ନାଇଁ ଭାଇ, ଲାଗୁଛି ସଙ୍ଗତ କା ଅସର। ଆଉ ସତରେ ନାରାୟଣ, ଯାହା ଲାଗିଲାଣି, ଏ ବିଜେପି ନେତା ଯାହା କଲେଣି, ଆଉ କିଛି ଦିନ ପରେ ବଲିଉଡର ହିରୋ ହିରୋଇନ ତାଙ୍କ ଉପରେ ଈର୍ଷା କରିବେ। କହୁନାହାନ୍ତି କିଲୋ, ଆଗେ ଏମିତିଆ ଫଟୋ ସୁଟ୍ ସବୁ ହିରୋ ହିରୋଇନ ମାନେ ନହେଲେ ଖେଳାଳିଙ୍କର ହଉଥିଲା, ଏଣିକି ନେତା ବି ସେଇଆ କଲେଣି। ଆଉ ଇଏ ତ ସେମାନଙ୍କ ଚାହିଦା କମେଇ ଦେବେ।
ନାଇଁ ମ।
ଇଲୋ ରୁହ ପା, ମେନ୍ ଡିରେକ୍ଟରଙ୍କୁ ଟିକେ ଦେଖ। ହଇରେ ନାରାୟଣ, ଆଲୋ ଇଏ ଆମ ସାଂସଦ ରବି କିଶନଜୀ ନା କ'ଣ? ତାମାନେ ସାଂସଦ ପୋଜ ବତଉଛନ୍ତି, ମୁଖ୍ୟମନ୍ତ୍ରୀ ପୋଜ ଦଉଛନ୍ତି।
महाराज इधर। ठीक है ना?
महाराज जी, खाली एक इधर आ जाइए और
ଏଇ ଦେଖ, ରବି ଭାଇଆ କହିଲେଣି, ମହାରାଜ ଜି ଥୋଡ଼ା ଇଧର। ଓ ହେଇ, ଆହୁରି ଶୁଣ, କ୍ୟାମେରା ଆଙ୍ଗଲ କେମିତି ରଖିକି ଫଟୋ ନବ ସେ କଥା ବି ବତେଇଲେଣି କାହାକୁ ଗୋଟେ।
इधर आ जाइए और खाली शेर का फेस और लो एंगल, लो एंगल। महाराज जी।
शूटिंग पे आ गए।
ନା ମୋ ଭାଇ, ସେମିତି ଲୋ ଆଙ୍ଗଲରୁ ନେଲେ କ'ଣ ଯୋଗୀଜି ସିଂହ ଦିଶିବେ ନା ସିଂହଟା ଛେଳି ହେଇଯିବ ନା କ'ଣ?
इधर आ जाइए और खाली शेर का फेस और लो एंगल, लो एंगल। महाराज जी।
ସତରେ ନା, ତୁ ଯାହା କହ, ସିନେମା ଲାଇନ୍ ଲୋକ ପଲିଟିକାଲ ଦଳ ରହିଲେ ଏଇଟା ଲାଭ। ଆଉ ତମକୁ ଆଉ ଡିରେକ୍ସନ ପାଇଁ ପଦାରୁ ଲୋକ ଆଣିବା ଦରକାର ନାହିଁ। ସିଏ ତ ବତେଇ ଦେବେ କୋଉ ଆଙ୍ଗଲରୁ କେମିତି ଫଟୋ ନବ।
इधर आ जाइए और खाली शेर का फेस और लो एंगल, लो एंगल। महाराज जी।
କି କଥା ଭାଇ, ରବିଜି ଆମର ହିରୋ ଲୋକ ନା, ତେଣୁ ଆଇଡ଼ିଆ ଅଛି। ଦେଖୁନାହାନ୍ତି କେମିତି ହାତ ହଲେଇକି ବତେଇଲେଣି। ହେଇ ମୋ ଦେଖ, ତାଙ୍କ କଥା ଶୁଣିକି ଯୋଗୀଜୀ ବି ତିନି ଚାରି ପ୍ରକାରର ପୋଜ ଦେଇସାରିକି ଓ ହେଇ ଆସିକି ସିଂହ ପାଟି ପାଖରେ ହାତ ରଖିକି ପୋଜ ଦେଲେଣି। ମୁଁ ମରିଯାଉ ଥାଏ ଲୋ। ସତରେ ନାରାୟଣ, ତୁ ଯାହା କହ, ଆମକୁ କିନ୍ତୁ ଡର ଲାଗିଲାଣି। ମାନେ ମୁଖ୍ୟମନ୍ତ୍ରୀଙ୍କ ହାତ ବାଜିଲେ କେଡ଼େ କେଡ଼େ ନ ହେବା କାମ ସବୁ ହେଇଯାଏ। ଆଉ ଯଦି ସେମିତି ହେଲା, ମାନେ ଯୋଗୀଜୀଙ୍କ ହାତ ବାଜିକି ସିଂହଟା ଯଦି ଜୀବନ୍ତ ହେଇଗଲା, ତାହେଲେ କ'ଣ ହବ ଭାଇ? ପୁରା ଖେଳ ଓଲଟିଯିବ।